ସ୍କୁଲ ପରିସରରେ ଖେଳୁଥିବା ସମୟରେ ଚେତା ହରାଇଲେ ଛାତ୍ର। ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଭୁବନ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ। ପବିତ୍ର ସାଥୁଆ ମହାପାତ୍ର ଏବଂ ପ୍ରମିଳା ସାଥୁଆ ମହାପାତ୍ରଙ୍କର ଏକମାତ୍ର ପୁତ୍ର ମଙ୍ଗରାଜ ସାଥୁଆ ମହାପାତ୍ରଙ୍କର ସେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇସାରି ଖେଳୁଥିବା ସମୟରେ ଚେତାଶୂନ୍ୟ ହୋଇଯାଇଥିଲେ। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ତୁରନ୍ତ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଡାକ୍ତରଙ୍କ ସୂଚନା ଅନୁସାରେ ଛାତ୍ରଙ୍କର ବାତଜନିତ ମୃତ୍ୟୁ ହୋଇଛି। ସ୍କୁଲରେ ପାଠ ପଢ଼ୁଥିବା ସହପାଠୀ ମଧ୍ୟ ବାତ ମାରୁଥିବା ଦେଖିଥିବା କହିଛନ୍ତି। ଏହା ସହିତ ଛାତ୍ର ଜଣକ ଅକାଳ ବିୟୋଗରେ ସ୍କୁଲରେ ଶୋକର ଛାୟା ବର୍ତ୍ତମାନ ଖେଳିଯାଇଛି, କାରଣ ଯେଉଁଭଳି ପିଲାଟିର ଜୀବନ ଚାଲିଯାଇଛି, ଛୋଟ ପିଲା ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ଭୁବନ ପିଏମ୍ଶ୍ରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଅଘଟଣ ଘଟିଛି। ସ୍କୁଲ ପରିସରରେ ଖେଳୁଥିବା ସମୟରେ ଛାତ୍ର ଜଣକ ଚେତା ହରାଇଥିଲେ। ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଡାକ୍ତରଖାନାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି।
ସେ ଜଷ୍ଟ ଖାଇକି ଆସିଛି। ତାପରେ ତାକୁ ଖେଳିବାକୁ ସେ ଗଲା ଖେଳିବାକୁ। ତାପରେ ସେଇଠୁ ତାକୁ ଖେଳିକି ଧଇଁ ସଇଁ ହେଇକି ଯାଇଥିଲା ପାଣି ପିଇବାକୁ। ତାପରେ ତାର ବାତ ଉଠେଇଲା। ବାତ ଉଠେଇଲାରୁ ତାର ଅବାଗିଆ ଲାଗିଲା, ସେ ସେଇଠି ପଇଲା। ତାପରେ ସେ ବାନ୍ତି କଲା। ତାପରେ ସାର୍ ତାକୁ ଆଣିକି ଆଇଲେ।
ପିଲାଟି ହଠାତ୍ ପାଣି ପିଇଲା ସମୟରେ ହଠାତ୍ ସେ କାଶ ହେଲା। କାଶ ହେଲା ବେଳକୁ ପିଲାଟି ବାନ୍ତି କରିଦେଲା। ବାନ୍ତି କଲା ବେଳକୁ ପିଲା କହିଲେ, ସାର୍, ସେ ବାନ୍ତି କଲାଣି କ'ଣ? ମୁଁ କହିଲି, କ'ଣ ହେଲା ବାବା? ଦେଖିଲା ତା ଦେହ ହାତ ଥରୁଛି ସାର୍ ମୋର। ତାପରେ ମୁଁ ଆଉ ଜଣେ ସାର୍ଙ୍କୁ ଡାକିଲି। ମୁଁ, ସାର୍, ଟିକେ ପିଲାଟା ଥରୁଛି, ଦେଖିବା ଟିକେ। ଦେଖିଲା ସେ ଜୋରରେ ମାନେ ଥରିଲା ଭଳିଆ ହେଲା। ଆମେ ଇମିଡ଼ିଏଟଲି ସାଙ୍ଗେ ସାଙ୍ଗେ ଗାଡ଼ି ମାନେ ଆମ୍ବୁଲାନ୍ସ ମାନେ ଗାଡ଼ି ଷ୍ଟାର୍ଟ କରିକି ଦୌଡ଼ିକି ପଳେଇ ଆସିଲୁ।
ଆକ୍ଚୁଆଲି ପିଲାଟାର ତ ଡକ୍ଟରଙ୍କ କହିବା ଅନୁସାରେ ତାର ଫିଟ୍ସ ଥିଲା ଆଗରୁ, ତ ଫିଟ୍ସ ପାଇଁ ଏମିତି କାଜୁଆଲିଟି ହେଇଛି, ଯେତେ ଯାହା ଡକ୍ଟରଙ୍କ କହିବା କଥା। ଡକ୍ଟର ସେଟା ଲେଖି ବି ଦେଇଛନ୍ତି, ସାର୍ଟିଫାଇ କରିଦେଇଛନ୍ତି। ସେଇଟା ମୁଁ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଯଦି ସେମିତି କିଛି ପ୍ରୋଭିଜନ୍ ଥାଏ, ନିଶ୍ଚୟ ଆମେ ନିଜର ଲାଷ୍ଟ ମୋମେଣ୍ଟ ଯାଏଁ ଟ୍ରାଏ କରିବୁ କି ପିଲାଟା ଯେମିତି ବା ପିଲାର ପ୍ୟାରେଣ୍ଟସ୍ ଯେମିତି ସାହାଯ୍ୟ ପାଆନ୍ତୁ।